ଭୁଷୁଡ଼ି ଯିବା ପାଟନା ଶାସନର ମୂକସାକ୍ଷୀ। ପାଟନା ରାଜର ମୂକସାକ୍ଷୀ ଏଭେ ଅସୁରକ୍ଷିତ ଅବସ୍ଥାନେ ଅଛେ। କୁହାଯାଏସି ଯେ 1879 ମସିହାନେ ରାମଚନ୍ଦ୍ର ଦେଓ ଇନ ରାଜ୍ୟ ଶାସନ କରୁଥିଲେ। ଆର୍ ଇନକେ ଆସିକରି ପୁରୁଣା ରାଜବାଟୀ ବନେଇକରି ସେନ ରହିକରି ରାଜା ରାଜ ଶାସନ କରୁଥିଲେ ବୋଲି କଥାରେ ଅଛେ। ଆଉ କୁହାଯାଏସି ଯେ ଯେନ୍ ରାଜ୍ୟର ରାଜା ବେଶୀ ବଳଶାଳୀ, ସେ ରାଜ୍ୟର ରାଜବାଟୀର ଗେଟ୍ ହେତେ ବଡ଼ ବୋଲି କୁହାଯାଏସି। ତ ଇନ 12 ଫୁଟ ଉଚ୍ଚାର ଗୁଟେ ଗୁଟେ ଗେଟ୍ ଥିଲା, ଯେନ୍ଟାକି ତିନିଟା ଥିଲା। ସେଥିର୍ ଭିତରୁ ଗୁଟେ ଭୁଷୁଡ଼ି କରି ମାଟିନେ ମିଶି ସାରିଲାନ, ଆର୍ ଦୁଇଟା ଭିତରୁ ଗୁଟେ ଯେନ୍ଟା ଅଛେ ସେଟା ଅସୁରକ୍ଷିତ ଅବସ୍ଥାନେ ଅଛେ। ତ ଆସୁନ୍ ଇନ ପଚରେଇ ବୁଝମା ଯେ ସେଥର କାଏଁଥିର୍ ଲାଗି ବୋଲି ଏତେ ଅସୁରକ୍ଷିତ ଅବସ୍ଥାରେ ଅଛେ, ଆଉ ସେଟା କେନ୍ତା ହିସାବରେ ଗୁଟେ ତାର୍ ସୁରକ୍ଷା କରିପାରିଲେ ସେଟା ପର୍ଯ୍ୟଟନ ସ୍ଥଳୀ ହେଇପାରବା ବୋଲି ଲୋକବାକ୍ କହୁଛନ୍। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ନାଁ କାଣା?
ରଣରାଜ ସିଂହଦେଓ, ଓଲ୍ଡ ପ୍ୟାଲେସ୍, ବଲାଙ୍ଗୀର।
ଆଚ୍ଛା ଆଜ୍ଞା, ଆମର ଯେନ୍ ପୁରୁଣା ରାଜବାଟୀର ଯେନ୍ ସ୍ତମ୍ଭ ମାନେ ଅଛେ, ଯେନ୍ ଗେଟ୍ ମାନେ ଅଛେ, କେତେ ବରଷ ହେଲାନ ବୋଲି ଅନୁମାନ କରାଯାଏସି?
ହାରାହାରି 200 ବରଷ ହେଇଗଲାନ। ଆମର ରାଜବାଟୀ ଇନେ ଯେତେବେଲେ ବସଲା ସେତେବେଲୁ ଅଛେ ଇ ଗେଟ୍, ଆଉ ଇ ରାଜବାଟୀ ବନା ହେଇଥିଲା।
ବେଲେ ଆଜ୍ଞା, ଇନ ରାଜା ମାନେ ରହୁଥିଲେ କେ?
ହଁ, ରାମଚନ୍ଦ୍ର ଦେଓ ଥିଲେ, ପୃଥ୍ୱୀରାଜ ସିଂହଦେଓ ଥିଲେ, ତାଙ୍କର ଛଅଟା ଭାଇ ଥିଲେ। ଦଳଗଞ୍ଜନ ସିଂହଦେଓ ପୃଥ୍ୱୀରାଜ ସିଂହଦେଓଙ୍କର ବାପା ଥିଲେ।
ଆମର ଯେହେତୁ ପୁରୁଣା ରଜା ପ୍ୟାଲେସ୍ ହଉ କି ନୂଆ, ଯେହେତୁ ପୁରୁଣା ରଜା ପ୍ୟାଲେସ୍ ହେଲେ ବି ଆମେ ଇଟାକେ ତାର୍ ମାନେ ରକ୍ଷଣାବେକ୍ଷଣ କରି କରି ଆହୁରି ସୁନ୍ଦର କରିକି ରଖିପାରତା। ଫିର୍ ବି ଇଟା ଆଜିକା ଯେନ୍ ଭୁଷୁଡ଼ି ଯାଉଛି କି ଭାଙ୍ଗି ଯାଉଛି, କାଏଁଥିର୍ ଲାଗି?
କିଛି ରକ୍ଷଣାବେକ୍ଷଣ କିଛି ହେଇପାରବାର୍ ନାଇଁ। ଷ୍ଟେଟ୍ ଗଲା ପରେ ଆଉ ସେ ସମ୍ବଳ ନାଇଁନ ଯେ ତାକେ ଡେଭଲପ୍ କରବାର୍ ଲାଗି।
ଆଚ୍ଛା ଆଜ୍ଞା, ଯେନ୍ ରାମଚନ୍ଦ୍ର ଦେଓ ଯେନ୍ ଥିଲେ, ସେ ସେତେବେଳେ ବନେଇଥିଲେ କି ତାଙ୍କର ବି ଆଗରୁ ଅଛେ ବୋଲିକରି ଅନୁମାନ କରାଯାଏସି?
ଆଗରୁ ବନା ହେଇଥିବା, ତାପରେ ସେ ରାମଚନ୍ଦ୍ର ସିଂହଦେଓ ଇନକେ ଆସିଲେ, ଇନେ ତାଙ୍କର ଡେଥ୍ ବି ସେ ବିଲ୍ଡିଂରେ ହେଇଥିଲା। ତାପରେ ତାଙ୍କର କାକା ଦଳଗଞ୍ଜନ ସିଂହଦେଓ ରାଜା ହେଲେ, ମହାରାଜା। ତାପରେ ତାଙ୍କର ପୁଅ, ବଡ଼ ପୁଅ ମହାରାଜା ପୃଥ୍ୱୀରାଜ ସିଂହଦେଓ ହେଲେ। ତାଙ୍କର ଛଅଟା ଭାଇ, ସେଇ ଛଅ ଭାଇ ଏଇ ଓଲ୍ଡ ପ୍ୟାଲେସ୍ରେ ଅଛନ୍।
ଆଚ୍ଛା ଆଜ୍ଞା, ଏବେ ତ ଭାଙ୍ଗି ଗଲାନ ଅଧା ପୁରୁଣା ରାଜବାଟୀ ଯେନ୍ଟା ଥିଲା, ଆମର ପୁରୁଣା ରଜାର ପ୍ୟାଲେସ୍ ବୋଲିକରି ଯେନ୍ଟା ଆମେ କହେସୁଁ, ସେଟା ତ ଅଧା ଭାଙ୍ଗି ଗଲାନ। ବାକି ଏବେ ଯଦି ଦେଖମା ବେଲେ ଏଇଟା କେତେ ଏରିଆ ତକ୍ ଅଛେ?
ବ୍ରାହ୍ମଣପଡ଼ା ଏ ଯେ କଚେରୀରୁ ନେଇକରି ଆମର କ୍ଲବ୍, ତାପରେ ଗୋପାଳଜୀ ମନ୍ଦିର, ଏଇ ସବୁକେ ନେଇକରି ଇଆଡ଼େ ପଲେଇ ଆସିଲା ଆପଣଙ୍କର ପିପି ଏକାଡେମୀ ଏରିଆ ନୁ ନେଇକରି ଇଏ କଲାମଣ୍ଡଳ, ଏଇଟା ପୁରା ଥିଲା।
ତ ଇନ ଶୁନଲା ଆମେ ଯେ ଇନ ରାଜାମାନେ ଏଭେ ବି ଛଅଟା ରାଜା ଇନ ରହୁଛନ୍, ଯେନ୍ଟା କି ଭାଙ୍ଗି ବସଲାନ, ଫିର୍ ବି ଇତାର ରକ୍ଷଣାବେକ୍ଷଣ ନାଇଁ ହେଇପାରବା, ଯେନ୍ଥିର୍ ଲାଗି କି ଇଟା ଅସୁରକ୍ଷିତ ଅବସ୍ଥାରେ ଅଛେ। ସେନ ଲୋକମାନଙ୍କର କହେବାର୍ ହିସାବରେ ଇଟାକେ ଯଦି ଭଲସେ ଜଣାଶୁଣା କର୍ମା ଆର୍ ଯଦି ସହଯୋଗ କର୍ମା ବେଲେ ଇଟା ବି ଦିନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ସମସ୍ତେ ବୁଲିକରି ଦେଖିକରି ଜାନିପାରବେ ଯେ ଆମର୍ ପୁରୁଣା ଇତିହାସ କାଣା ଥିଲା ବୋଲିକରି। ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର୍ ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାସ୍କେ ଆଘ ପହଞ୍ଚିବା। ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।